ଶିକ୍ଷକ କିର୍ତ୍ତନ ବିହାରୀ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତ ସ୍ଥିତ ସୋଲପଟା ବାସୁଳେଇ ଉପ୍ରା ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ କିର୍ତ୍ତନ ବିହାରୀ ସାହୁଙ୍କ ନିମନ୍ତେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇ ମଣ୍ଡଳ ସହ ଶିକ୍ଷା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷକ କିଶୋର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହିତ ପ୍ରଧାନ ଶିକ୍ଷକ କିର୍ତ୍ତନ ବିହାରୀ ସାହୁଙ୍କ ଦୀର୍ଘ 34 ବର୍ଷ ଧରି ବାସୁଳେଇ ଉପ୍ରା ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରିବା ମହାନ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଗୁଣଗାନ କରିଥିଲେ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବା ସହିତ ବାକି ଅବସର ମୁହୂର୍ତ୍ତର ନିରାମୟ ଜୀବନଯାପନ କାମନା କରିଥିଲେ।
ସମସ୍ତଙ୍କର ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ଜୀବନରେ ନିଶ୍ଚୟ ଗୋଟେ ଅବସରକାଳୀନ ଦିନ ଆସେ। ସେଇଦିନ ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁମାନେ ଯେଉଁଭଳି ଥାଆନ୍ତି, ତାଙ୍କୁ ସେଇଭଳି ବିଦାୟ ସମ୍ବର୍ଦ୍ଧନା ଦିଆଯାଏ। ଏଇଟା ହେଉଛି ଜୀବନ ଶର୍ଯ୍ୟା ଜଣେ ସରକାରୀ ଚାକିରିଆର। କିନ୍ତୁ ଏଠି ନିଆରା କୀର୍ତ୍ତନ ସାହୁ, ଯେ ମାନେ ଦୀର୍ଘ ଦିନ ହେଲା ଏଠି କାମ କରିଛନ୍ତି। ଦୀର୍ଘ ଦିନ, କିଛି ଦିନ, 14 ବର୍ଷ ଖଣ୍ଡେ ବିଲକୁଲ ପଇସା ପତ୍ର ମିଳିନାହିଁ। ତା ଭିତରେ ଜୀବନ ବିତେଇକି ପିଲାଙ୍କର ସେବା କରିଛନ୍ତି, ଶିକ୍ଷାଦାନ କରିଛନ୍ତି, ଆଞ୍ଚଳିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ମୁଁ ଦେଖୁଥିଲି, 33 ବର୍ଷ 17 ଦିନ କୀର୍ତ୍ତନ ବିହାରୀ ସବୁ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ଷେତ୍ରକୁ। ତାରି ଭିତରେ ଘାତ ପ୍ରତିଘାତ, ଭଲ ମନ୍ଦ, ପ୍ରାକୃତିକ ଦୁର୍ବିପାକ, ବିଭିନ୍ନ ପ୍ରକାର ସମସ୍ୟା, ସେ ସମସ୍ୟାକୁ ସେ ଅତିକ୍ରାନ୍ତ କରି ଯେଉଁ ପିଲାମାନଙ୍କୁ ଆଜି ମଣିଷ କରିଛନ୍ତି, ସେ କିଏ ସୁରଟରେ ଅଛି, କିଏ ଆମେରିକାରେ ଅଛି, କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ସାଉଦିରେ ଅଛି, ବିଭିନ୍ନ ସ୍ତରରେ ସେମାନେ ପ୍ରତିଷ୍ଠିତ ହେଇଛନ୍ତି।
ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ଅକ୍ଷୟ କୁମାର ସାହୁ ପରିଚାଳନା କରିଥିବା ବେଳେ ଏଥିରେ ଅଶୋକ କୁମାର ପତି, ପରିଚାଳନା କମିଟି ଚେୟାରମ୍ୟାନ ଅଜୟ କୁମାର ଗିରି, ନିରଞ୍ଜନ ବିଶ୍ୱାଳ ଓ ଗ୍ରାମର ସଭାପତି ଚିନ୍ତାମଣି ମିଶ୍ର ପ୍ରମୁଖ ଅତିଥିମାନେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ଜଣେ ଦକ୍ଷ ଓ ଆଦର୍ଶ ଶିକ୍ଷକ ଥିଲେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଏବଂ ସେ ସ୍ନେହୀ, ମିଷ୍ଟଭାଷୀ ସାଙ୍ଗକୁ ଜଣେ ସ୍ୱାଭିମାନୀ ଶିକ୍ଷକ ଭାବେ ପରିଚିତ ଥିଲେ। ତାଙ୍କର ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ, ଆଦର ଓ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ସର୍ବଦା ଅପୂରଣୀୟ ରହିବ ବୋଲି ବକ୍ତବ୍ୟରେ ଅତିଥିମାନେ କହିଥିଲେ।
ଆଜି ଅନୁଭବ କରୁଥିବେ କୀର୍ତ୍ତନ ସାର୍ଙ୍କର କେତେ ଲୋକପ୍ରିୟତା ଥିଲା। ତାଙ୍କ ଜୀବନ ଆଉ ଯୌବନକୁ ଜଳାଞ୍ଜଳି ଯାଇ ଏଇଠି ତାଙ୍କ ଜୀବନ ଅତିବାହିତ ହୋଇଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥା ଅତ୍ୟନ୍ତ ଦୁର୍ବିସହ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ ରଖିବି ଯେ ଅନ୍ତତଃ ଆମରି ବର୍ଗର ଶିକ୍ଷକ ଯେଉଁମାନେ ଏ ବିଦ୍ୟାଳୟମାନଙ୍କରେ 30ରୁ 35 ବର୍ଷ ଅତି ନିଷ୍ଠାପର ଭାବରେ କାର୍ଯ୍ୟ କରି ମଣିଷ ତିଆରି କରିଛନ୍ତି, ସେଇମାନଙ୍କର ବଞ୍ଚିବାର ରାହା ସୃଷ୍ଟି କରନ୍ତୁ।
ତେବେ ଏହି ଉତ୍ସବରେ ବର୍ତ୍ତମାନ ଓ ପୁରାତନ ଶତାଧିକ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ରହି ନିଜ ଶିକ୍ଷକ ପ୍ରତି ଭକ୍ତି ପ୍ରଦର୍ଶନ ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ ଉପହାର ପ୍ରଦାନ କରି ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଦୀର୍ଘ ଦିନର ବ୍ୟବଧାନ ପରେ, ପ୍ରାୟ 14-15 ବର୍ଷ ପରେ ସାମାନ୍ୟ ସରକାରୀ ଅନୁଦାନ ମିଳିଲା ଏବଂ ଏଇ ପ୍ରାୟ ମୋର ଅବସରର 3-4 ବର୍ଷ ପୂର୍ବରୁ ଆମକୁ ସରକାର କିଛି ଅନୁଦାନ ଦେଲେ, ଯାହାକି ଆମ ପରିଶ୍ରମର କିଛି ମୂଲ୍ୟ ନୁହେଁ କହିଲେ ଚଳେ। କାରଣ ଅବସର ଶେଷରେ ଆମେ ଶୂନ୍ୟ ହସ୍ତରେ ଏଠି ଯାଉଛୁ, ଯାହା ପାଇଁ ଆମ ଜୀବନ ନିଜେ ବଞ୍ଚିବା ଏବଂ ପିଲାମାନଙ୍କୁ ବଞ୍ଚେଇବା ଇଏ ସମ୍ପୂର୍ଣ୍ଣ ଅସମ୍ଭବ, କାରଣ ଆମ ପାଖରେ କିଛି ନାହିଁ। ଆମେ ଏଇଠୁ ଶୂନ୍ୟ ହସ୍ତ ହେଇଗଲୁ।
ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର କୋରେଇରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।